ଫ୍ରେଣ୍ଡସ୍, ଆପଣମାନଙ୍କୁ ଡଙ୍ଗା ଭସାର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଦିୱାଲି ବ୍ଲଗ୍ କରିଥିଲି। ଏବେ ଦୀପାବଳି ପରେ ପରେ ଡଙ୍ଗା ଭସା ପର୍ବ ଆସିଛି। ଏବେ ସେଇ ଡଙ୍ଗା ଭସା ପର୍ବ ମୁଁ ପାଳିବାକୁ ଯାଉଛି। ଡଙ୍ଗା ଭସା ପର୍ବରେ ଆଜି ଡଙ୍ଗା ଭସାର ପୂର୍ବଦିନ ମୁଁ ଯାଉଛି ବଜାରକୁ ଡଙ୍ଗା ଆଣିବାକୁ। ଏବେ ବଜାରକୁ ମୁଁ ଯାଉଛି। ବଜାରରେ ଆସି ମୁଁ ପହଞ୍ଚିଲି। ଦେଖନ୍ତୁ, ବଜାରରେ ସବୁଆଡ଼େ ଡଙ୍ଗା ଦୋକାନ ଅଛି। ଏଇଟା ହେଲା ଆଉ ଗୋଟେ ଦୋକାନ। କିନ୍ତୁ ଏହି ଡଙ୍ଗା ଦୋକାନରେ ମୋତେ ଡଙ୍ଗା ଗୁଡ଼ାକ ସବୁ ଭଲ ଲାଗିଲା। ସେଇଠି ଦୋକାନରୁ ମୁଁ ଏବେ ଡଙ୍ଗା କିଣିବି। ଭାଇ, ଏଇ ଡଙ୍ଗାଟା କେତେ?
20 ଟଙ୍କା।
ଆଉ ଏଇ ଡଙ୍ଗାଟା?
25।
ମୋତେ ଏଇ ଡଙ୍ଗାଟା ଦିଅ ଜରିରେ ପୂରେଇକି।
ନା ନା ନା, ହେଇନି। ବଡ଼ ଜରି କାହିଁ? ବଡ଼ ଜରି ବାହାରିଲେ। ଆଉ କ'ଣ ଦରକାର? ଆଉ ଦବା କ'ଣ?
ଆଉ ମହମବତୀ ଅଛି ନା?
ହଁ।
ମହମବତୀ ଗୋଟେ ଦିଅ।
ଆଉ କ'ଣ?
ଆଉ କ'ଣ ଦରକାର? ଆଉ ତ ଡଙ୍ଗା ଭସାରେ ମହମବତୀ ଲଗେଇକି ଡଙ୍ଗାରେ ଭସାନ୍ତି, ନେମି ଆଉ।
ଆଉ ଗୁଆ ପାନ?
ଗୁଆ ପାନ ଆଉ ଦବ ଆଉ। ଏଇ ଡଙ୍ଗାଟା ହେଇଗଲା?
ହଁ।
ହଁ, ମୁଁ ଯାଉଛି। ଏବେ ମୁଁ ବଜାରରୁ ଡଙ୍ଗା ନେଇକି ଫେରୁଛି। ଏହି ଡଙ୍ଗା ସବୁ ଆଣି ମୁଁ ଏବେ ଘରେ ପହଞ୍ଚିଲି। ଏହି ଡଙ୍ଗା ଗୁଡ଼ିକ କାଲି ଭୋର 4ଟା ବେଳୁ ଆମ ମନ୍ଦିର ପାଖ ପୋଖରୀରେ ଆମେ ଭସେଇବାକୁ ଯିବୁ। ଏବେ ରାତି 4ଟା ଭୋର ହୋଇଯାଇଛି। ଏବେ ଆମ ଗାଁ ପାଖ ମନ୍ଦିରକୁ ଆମେ ଏବେ ଡଙ୍ଗା ଭସେଇବାକୁ ଯିବୁ। ଏହି ଡଙ୍ଗାରେ ମୁଁ ପାନ, ଗୁଆ, ମହମବତୀ, ଡିଆସିଲି, ଧୂପକାଠି ନେଲି। ଆଉ ମୋର ଦୀପାବଳିରେ କିଛି ଅଳ୍ପ ବାଣ ବଳିଥିଲା, ସେଥିରୁ ବି ନେଲି। ଏବେ ମୁଁ ଆମ ଗାଁ ପାଖ ମନ୍ଦିରକୁ ଡଙ୍ଗା ଭସେଇବାକୁ ଯିବି। ଏବେ ଆମେ ଅଧା ବାଟରେ ଯାଉଛୁ। ଦେଖନ୍ତୁ କେଉଁଭଳି ଅନ୍ଧାର ହେଇଛି। ଏବେ ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ମନ୍ଦିର ଏଠୁ ଦେଖାଯାଉଛି। ଏବେ ଆମେ ମନ୍ଦିରରେ ଏବେ ପହଞ୍ଚିଲୁ। ଏଠାରେ ଆମେ ଡଙ୍ଗା ଭସେଇବୁ। ପ୍ରଥମେ ମନ୍ଦିର ଭିତରକୁ ଗଲୁ। ତାପରେ ଏଠାରେ ଆମେ ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ ସରିଲା। ମନ୍ଦିର ପାଖ ଏଠି ପୋଖରୀ ଅଛି, ସେଠି ଆମେ ଏବେ ଡଙ୍ଗା ଭସେଇବୁ। ପ୍ରଥମେ ଡଙ୍ଗାରେ ପାନ ଗୁଆ ଦେଇ ସଜେଇଲୁ। ତାପରେ ଦେଖନ୍ତୁ, ମୁଁ ଏଠାରେ ଏବେ ଡଙ୍ଗା ଭସଉଛି। ଡଙ୍ଗା ଭସା ସରିଲା। ତାପରେ ଦୀପାବଳିରେ ଯେଉଁ ବାଣ ବଳିଥିଲା, ତେବେ ଫୁଟେଇମୁ। ତାଳ ଫଟକା ବାଣ କିଛି ବଳିଥିଲା, ତାହା ମୁଁ ଫୁଟେଇମି।
ମୁଁ ଏଇଠି ଅଛି, ଯା।
ଦେଖନ୍ତୁ କେଉଁଭଳି ବାଣଟେ ଫୁଟୁଛି। ଏଠାରେ ଏବେ ସବୁ କାମ ଡଙ୍ଗା ଭସା ସରିଗଲା। ଏବେ ଆମେ ଘରକୁ ଫେରୁଛି। ଆସି ଏବେ ଆମେ ପହଞ୍ଚିଲୁ। ଘରେ ପହଞ୍ଚି ଦେଖିଲି ଯେ ଆମର ଏଠାରେ ମୁର୍ଜ ପଡ଼ୁଛି ଆଉ ଏହା ଏକ କାର୍ତ୍ତିକ ମାସର ମଧ୍ୟ ପର୍ବ। ଏହାକୁ ଆମେ ମଧ୍ୟ ପାଳନ କଲୁ। ଏ ଦେଖନ୍ତୁ କିପରି ସୁନ୍ଦର ଭାବରେ ଏଠାରେ ମୁର୍ଜ ପଡ଼ୁଛି। ଏହିଭଳି ଆମେ କାର୍ତ୍ତିକ ମାସର ସବୁ ପର୍ବ ପାଳନ କଲୁ ଆଉ ଡଙ୍ଗା ଭସା ମଧ୍ୟ ପାଳନ କଲୁ। ଏବେ ଡଙ୍ଗା ଭସା ପାଳନ ସରିଗଲା। ଆପଣ ଏଇ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ।